କାରୁଣିକ ମଙ୍ଗଳମୟ ଜଗନ୍ମଙ୍ଗଳ ମହାବାହୁ ପରାତ୍ପର ପରମ ବ୍ରହ୍ମ ବଳିୟାର ଭୁଜ ଯେଉଁ କ୍ଷେତ୍ରରେ, ଯେଉଁ ଧାମରେ ବିରାଜମାନ କରିଛନ୍ତି, ସେ ଧାମର ନାମ ହେଉଛି ଶ୍ରୀ ଜଗନ୍ନାଥ ଧାମ। ଯଦିଓ ମନ୍ଦିର ଶ୍ରୀମନ୍ଦିର ନାମରେ ନାମିତ, ଇଏ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହରେ ଯେଉଁଠାରେ ବିରାଜମାନ କରିଛନ୍ତି, ତାହା ହେଉଛି ପବିତ୍ର ଉତ୍କଳ ଦେଶ। ଭାରତେ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭଗତାନଙ୍ଗ ଭୟ ପ୍ରଦ। ସମସ୍ତ ଭକ୍ତମାନଙ୍କ ପାଇଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ପାଇଁ, ସମସ୍ତ ଜୀବଜଗତ ପାଇଁ ଯିଏ ମଙ୍ଗଳର କାରଣ, ସେଇ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ନାମରେ ଓଡ଼ିଆର ଜନ୍ମଜାତକ, ଓଡ଼ିଆର ଜନ୍ମଜାତକ ଠାରୁ ଉଠିଆରି ପର୍ଯ୍ୟନ୍ତ, ଉଠିଆରିରୁ ଷଠି ଘର ପର୍ଯ୍ୟନ୍ତ, ଷଠି ଘରରୁ ସ୍ୱନକ୍ଷେତ୍ର ପର୍ଯ୍ୟନ୍ତ, ସ୍ୱନକ୍ଷେତ୍ରରୁ ମଣିଷର ଅନ୍ତିମ ପ୍ରୟାଣ ପର୍ଯ୍ୟନ୍ତ, ଜନ୍ମଜାତକରେ ଅନ୍ତିମରେ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଲୀଳା ରାଶି ଏବଂ କରୁଣାର ଭଣ୍ଡାର ଏବଂ ଓଡ଼ିଆ ଜାତି ଅପେକ୍ଷା କରେ ଏବଂ ଆକାଂକ୍ଷା କରେ, ସେହି ହେଉଛନ୍ତି ଜଗନ୍ନାଥ ଧାମ। ସେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ବର୍ଣ୍ଣନୀୟ। ଜଗନ୍ନାଥ ଯତ ନାମ କୀର୍ତ୍ତୟିଷ୍ୟନ୍ତି ଯେ ନରାଃ ଅପରାଧ ଶତଂ ତେଷାଂ କ୍ଷମିଷ୍ୟେ ନତ୍ର ସଂଶୟ। ଆରେ ଜଗନ୍ନାଥ ନାମ ଥରେ ଉଚ୍ଚାରଣ କରିଦେଲେ ଯେତେ ଅପରାଧ ଥାଏ ସମସ୍ତ କ୍ଷମା ହୋଇଯାଏ। ଜଗନ୍ନାଥ ଯତ ନାମ ଶ୍ରଦ୍ଧୟା ହେଳୟ ବା ବ୍ରହ୍ମହତ୍ୟାଦି ପାପେଭ୍ୟ ମୁଚ୍ୟତେ ନତ୍ର ସଂଶୟ। ଆରେ ଥରେ ଶ୍ରଦ୍ଧାରେ ହଉ, ହେଳାରେ ହଉ, ଯେଉଁପରି ଭାବରେ ବି ହଉନା କାହିଁକି, ଜଗନ୍ନାଥଙ୍କୁ ଯେ ସ୍ମରଣ କରିଛି, ଉଚ୍ଚାରଣ କରିଛି, ବ୍ରହ୍ମହତ୍ୟାଦି ପାପେଭ୍ୟ ମୁଚ୍ୟତେ ନାତ୍ର ସଂଶୟ। ଯେ ମୁଁ ବ୍ରହ୍ମହତ୍ୟା ଭଳି ମହାପାପ ମଧ୍ୟ ସାଧାରଣ ଭାବରେ ପ୍ରମୁଚ୍ୟତେ, ନଷ୍ଟ ହୋଇଯାଇଥାଏ ଯେଉଁ ନାମରେ, ଯେଉଁଠି ଜଗତ ଏବଂ ନାଥ ଏକାକାର। ଜଗତ୍ୟେଦଂ ଜଗନ୍ନାଥ ନାନ୍ୟ ଚାପି ଚ କାରଣଂ। ଜଗନ୍ନାଥ ଏବଂ ନାଥ, ଜଗତ ଏବଂ ନାଥ ଯେଉଁଠି ଅଭିନ୍ନ। କାହିଁକି ନା ଜଗନ୍ମୟଂ ଜଗନ୍ନାଥ ଜଗନ୍ନାଥମୟଂ ଜଗତ ଶ୍ରୁତ୍ୟଂ ମିତ୍ୟେବ ଯ ବେଦ ସଜ୍ଞାନୀ ଭକ୍ତ ସତ୍ତମ। ଆରେ ଜଗତ ହେଉଛି ଜଗନ୍ନାଥମୟ ଏବଂ ଜଗନ୍ନାଥ ହେଉଛନ୍ତି ଜଗତମୟ। ତେଣୁ ସେଇଥିପାଇଁ କୁହାଯାଇଛି ଜଗନ୍ନାଥମୟଂ ଜଗତ ଜଗନ୍ମୟଂ ଜଗନ୍ନାଥ ଶ୍ରୁତିଂ ମିତ୍ୟେବ ଯ ବେଦ। ୟାଙ୍କୁ ଯିଏ ଭଲ ଭାବରେ ଜାଣେ, ସଜ୍ଞାନୀ ଭକ୍ତ ସତ୍ତମ, ତାଙ୍କୁ ଜାଣିଦେଲେ ଜ୍ଞାନର ପରାକାଷ୍ଠା ଆସିଥାଏ। ତେଣୁ ଜଗନ୍ନାଥ ନାମର ମହିମା ବର୍ଣ୍ଣନୀୟ, ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ ଏବଂ ଏ ମହାପ୍ରଭୁଙ୍କର ଧାମ ମଧ୍ୟ ଅବର୍ଣ୍ଣନୀୟ। ଶୁଣ କବିତ ଭରତ ଖଣ୍ଡ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେଇ ନାମ। ଯେ ଭଗବାନଙ୍କର ଦେହର ହେଉଛି ଏ କ୍ଷେତ୍ର, ତେଣୁ ତାଙ୍କର ଦେହ ଅନୁସାରେ ଏ କ୍ଷେତ୍ରର ନାଁ ପୁରୁଷୋତ୍ତମ ଏବଂ ମହାପ୍ରଭୁ ମଧ୍ୟ ପୁରୁଷୋତ୍ତମ ହେଲେ ମଧ୍ୟ ସାର୍ବଜନୀନ ନାମରେ ଯିଏ ଜଗନ୍ନାଥ ନାମରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ତ୍ରିଜଗତରେ ଖ୍ୟାତ, ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନୀଳାଚଳ ବୈ ବ୍ରହ୍ମଧାମନି, ଇଏ ବ୍ରହ୍ମଧାମ ନୀଳାଚଳରେ ବିରାଜମାନ କରିଛନ୍ତି। ନିର୍ବିକାରେ ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।